ରୋଗିଣୀ ବୃଦ୍ଧା ମା'ଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେଲେ ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାରପାହାଡ଼ ଜଙ୍ଗଲରେ 80 ବର୍ଷୀୟା ବୃଦ୍ଧା ମା ଏକାକୀ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରିଆସୁଥିଲେ। ବରଗଡ଼ ସଂକଳ୍ପ ପରିବାର ନିକଟକୁ ଏହି ଘଟଣାର ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତର ଘନଘାଟି ଗ୍ରାମରେ। 80 ବର୍ଷର ବୃଦ୍ଧା କୌଶଲ୍ୟା ବେହେରା ଦୁଇ ପୁଅ ଓ ତିନି ଝିଅ ଜନ୍ମ କରିଥିବା ମହିଳା ଆଜି ଅଭାଗା। ଝିଅମାନେ ବିବାହ କରିସାରିଥିବା ବେଳେ ବଡ଼ ପୁଅର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ପରିବାର କହିଲେ କୌଶଲ୍ୟାଙ୍କ ସ୍ୱାମୀ ସହିତ ଘରେ ସାନ ପୁଅ, ବଡ଼ ବୋହୂ ଓ ନାତି ନାତୁଣୀ। କିଛିଦିନ ତଳେ କୌଶଲ୍ୟାଙ୍କ ମୁଣ୍ଡରେ ଘର ଛାତ ସହିତ ପୁରା ପରିବାର ରହିଥିଲା। ମାତ୍ର ଆଜି କୌଶଲ୍ୟାଙ୍କୁ ଏକାକୀ କରିଦେଇଛି ସେହି ପରିବାର।
କେତେ କେତେ ମୋର୍ ଦୁଃଖ ବଏଲେ ସରିଗଲା କଥା। ମୁଇଁ କେଡ଼େ ମଜାର ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ, କିଥିର୍ ବି ପିଏଁ, ଘରେ ତ ରହୁଥିଲି। କେନ ପାଏମି ଘର୍? ମୋର୍ ତ କିଛି ନାଇଁ। ଜଙ୍ଗଲେ ବାନ୍ଧି ହେଇଛେଁ ବାବୁ, କାଁ କର୍ମି ବୋଇଲେ ସରିଗଲା କଥା। ମତେ ଜଙ୍ଗଲେ ଛାଡ଼ି ନେଇଛନ୍। ଜି ଥନ୍ ଥନ୍ ଯାଉ ଭାଗ ବାଲୁ ଖାଏବା ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଗୁଲଗୁଲା ସୁଲସୁଲା ହେଇ ଫେର୍ ମୋର୍ ପୁରେ ଜୀବନ ବଏଲି। ଫେର୍ ତୁନ୍ ପଡ଼ଲି ଆର୍ ରହେଲି ଘରେ। କାଁ କର୍ମି, ଏଇଟା ତ ଘର୍ କରିଛେଁ, ଘର୍ ନେ ବଲମି ଯେ କହ। ମତେ ତ ଝାରେ ଗରା ବାନ୍ଧି ନେଲେ ଯେ ଧନ୍ ଧନ୍ ରେ ବୁଆ। ଇଟା ନ ଯେନ୍ ହେଇଛେ ରେ ବାବୁ, ମତେ ଆନିକିରି ଥୁଇ ନେଲେ, କିଟା ନ ହେଲା ଯେ।
ବାରପାହାଡ଼ ଜଙ୍ଗଲ ଭିତରେ ଜରିପାଳର ଏକ କୁଡ଼ିଆ କରି ବୃଦ୍ଧାଙ୍କୁ ଏକାକୀ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକେ, ଯେଉଁଠାରେ ବାଘ ଓ ଭାଲୁ ପରି ବନ୍ୟଜନ୍ତୁ ସହିତ ବିଷାକ୍ତ ସାପ ଭରି ରହିଛନ୍ତି। ବୃଦ୍ଧା ଜଣଙ୍କର ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲା ଏବଂ ହାତରେ ଧଳା ଦାଗ ଦେଖାଯାଇଥିଲା, ଯାହାଫଳରେ ଘନଘାଟି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଓ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଜାତି ଲୋକେ ଏହି ପରିବାରକୁ ଗ୍ରାମରୁ ବାସନ୍ଦ କରିଥିଲେ ଏବଂ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିବା ପରେ ଭୋଜିଭାତର ଆସର କରାଯିବା ପରେ ପୁଣି ଜାତି ଲୋକେ ମିଶାଇ ଏହି ପରିବାର ସହିତ ମିଶିଥିଲେ। ଯାହା ଏହି ଗ୍ରାମବାସୀଙ୍କ ହୀନ ମାନସିକତାର ପରିଚୟ ଅଟେ। ରୋଗୀଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଜଙ୍ଗଲରେ ଏକୁଟିଆ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ମଣିଷ ସମାଜ ପାଇଁ ଏକ କଳଙ୍କ ଅଟେ। ଯେଉଁ ସମାଜରେ ମାନବ ସେବା ହିଁ ମାଧବ ସେବା ବୋଲି ଆଖ୍ୟା ଦିଆଯାଉଛି, ସେହି ସମାଜରେ ପୁଣି ଏପରି ଅମାନବୀୟ କାମ ଘୋର ନିନ୍ଦନୀୟ ଅଟେ। ଲଗାତାର ଲାଗି ରହିଥିବା ବର୍ଷାରେ ମଧ୍ୟ ବୃଦ୍ଧା ଜଣକ ଜଙ୍ଗଲ ଭିତରେ ଏକାକୀ 15 ଦିନ ଧରି ବିତାଇବା ପରେ ବୋଧେ ଭଗବାନଙ୍କୁ ଦୟା ଆସିଯାଇଥିଲା ଏବଂ କୌଣସି ମତେ ବରଗଡ଼ ସଂକଳ୍ପ ପରିବାର ନିକଟକୁ ଖବର ପହଞ୍ଚାଇଥିଲେ। ତେବେ ସଂକଳ୍ପ ପରିବାର ଏପରି ଏକ ସମ୍ବେଦନଶୀଳ ଘଟଣାର ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଜଙ୍ଗଲରୁ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସଂକଳ୍ପ ପରିବାରର ସଦସ୍ୟମାନେ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବୋହିକି ଆଣିଥିଲେ। ପରେ ଘନାମାଳଠାରେ ରହୁଥିବା ବୃଦ୍ଧାଙ୍କ ସାନ ପୁଅ ଧନମାଳି ବେହେରାଙ୍କ ପରିବାର ଲୋକଙ୍କୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ସାଙ୍ଗରେ ଯିବାକୁ ବୁଝାଇଥିଲେ। ମାତ୍ର ତାଙ୍କ ପରିବାରରେ ବଡ଼ ବୋହୂ କିମ୍ବା ନାତୁଣୀ କେହି ମଧ୍ୟ ସାଙ୍ଗରେ ଯିବାକୁ ରାଜି ହୋଇନଥିଲେ। ଶେଷରେ କୌଶଲ୍ୟାଙ୍କ ସାନ ପୁଅ ଆମ୍ବୁଲାନ୍ସ ସଙ୍ଗେ ଖେଦାପାଳିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଖବର ପାଇବା ମାତ୍ରେ କାଳ ବିଳମ୍ବ ନକରି ଠିକ୍ ସମୟରେ ସଂକଳ୍ପ ପରିବାର ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ କଷ୍ଟଦାୟକ ମୃତ୍ୟୁମୁଖରୁ ଉଦ୍ଧାର କରି 80 ବର୍ଷ ବୟସରେ ବୃଦ୍ଧାଙ୍କୁ ନୂତନ ଜୀବନ ପ୍ରଦାନ କରିଛନ୍ତି।
ନା ସାଲମି ସାନ ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହେଇକରି ହେଟା ବୁଢ଼ୀକେ।
ଏତ୍କି ଦୂର ଆନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବହ କରି। ରାତି ରାତି ଆନି ଛାଣିଲେ, ଆମେ ବି ନାଇଁ ଜାନି, ଶୋଇ ପଡ଼ିଥିଲୁ। ଆନି ଛାଣିଲେ ଆର୍ ସକାଳେ ହେଟା ଡାକଲା ବେଲେ ଆମେ ଶୁନିଛୁ ବୁଢ଼ୀକେ। ପଶୁ ଜନ୍ତୁ କେ ତ ଆଦେ ଛେଲ୍ ଛୁଆ ମାନେ ଆମର କେନ୍ତା ହଉଛନ୍ ଯେ ଛେଲ୍ ଛୁଆ କେ ଲାଗି ମୁଇଁ ରାତି ଶୁଇ ନା ପାରବା, ଆର୍ ହେ ମୁନୁଷ ଡାକବା ଯେ ମୁଇଁ ଶୁଇ ହେଲେ ପାରମି? ବେମାରଟେ ହେଇଛେ ବେଲେ ତାର ସିଷ୍ଟା ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ଶୋଇ ଥୁଇ ନେବେ ଯେ ହେବା କାଁ? କେ ଦେଖବା ବୁଢ଼ୀ କେ? ବାଘ ଭାଲୁ ବି ତ ଆସିକରି ଖାଇବା। ଆଜକାଲ ତ ବରହା ସମର ବୁଲୁଛନ୍, ବରହା ସମର ବି ତ ମାଡ଼ି ଦେବେ ଯେନ୍ତା ବୁଲୁଛନ୍ ଯେ ସବୁଟା ଅଛନ୍। କେତେବେଲେ ଚିତା ବି ଆସବା, କେତେବେଲେ ବାଘ ବି ଆସବା, କେତେବେଲେ ଆର୍ ବରହା ସମର ତ ସବୁବେଲେ ଗାଦା ମୁର୍ମି ତାର ଆସୁଛନ୍। ଆରୁ ଭାଲୁ ତ ଇ ଜୋର ଭରିଛେ ଯେ ନାଇଁ ଆସବା, ନହେଲେ ଭାଲୁ ଆମର ଇଟା ମାନକେ ବି ହଗିଥିସି।
ଦେଖୁନ୍, ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, 12 ପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆର୍ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଜାଗାରେ ଅଛନ୍ ବୋଲିକିରି ରାତି ଆମେ ଆସବାର୍ ଲାଗି ବ୍ୟବସ୍ଥା କରିଥିଲୁ, କିନ୍ତୁ ବର୍ଷା ପାଣି ଆଉ ଯେନ୍ ସମସ୍ୟା ଥିଲା, ରାତି ନାଇଁ ଆସି। ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁ। ଏଇ ଜାଗାରେ ଆସିକି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତାଠାରୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବି ଦେବାର ଭୟ ରହୁଛି। ଏଇ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଏ ବି ରଖିଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲାଉଛନ୍, ସଫାସୁତୁରା କରି ରଖୁଛନ୍, କିନ୍ତୁ ଏଇ ଜାଗାରେ ଘାସ ବୁଦା ଭିତରେ, ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍, ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ। ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଯାଇଥିଲେ, ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛେ, ଗୋଟେ ବୁକା ଦେଇଥିଲେ, ତିନିଟା ସାତଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ, ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍, ବହୁତ ନିନ୍ଦନୀୟ, ବହୁତ ଏଟା ଦୁଃଖଦ ପରିସ୍ଥିତି। ଗାଁ ମାନଙ୍କୁ ନେଇ ଉଦାହରଣ ରହି ଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳୁଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ବରଗଡ଼ରୁ ପରୀକ୍ଷିତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।